ନାରୀ ମାନଙ୍କର ପେଟ ଭିତରେ ଗୁପ୍ତ କଥାଟା ଲୁଚି କରି ନେଇ ରହେ।
ହଁ।
ତୁମେ ଜାଣିଛ?
ଦେଇ ଗୋ।
ନେ ମାମେ କେ ନାରୀ ଅଛି ଜାନମୁ କା।
ଏ ମାମା ଖେଲାଟା ଯେ ଉଗଲେ ଦେସି ଆର କଥା ରଖି ପାରସି।
ତୁମେ କିଛି ଗୁପ୍ତ କଥା ତମର ପେଟ ଭିତରେ ରଖିପାରଛ?
ଏ ଇ ତୋର ନନି ରଖସି ଗୋ।
ନାରୀ ଜାତିଙ୍କର ଗୋଟେ ଏଇଟା ଲକ୍ଷଣ, ଆମର ପେଟ ଭିତରେ ଆମେ ଯେନ୍ କଥା ବି ରଖି ନାଇଁ ପାରୁ, ଇତାକେ ନେଲେ ସେତାକେ ନେଲେ ସେତାକେ କହିଦେସୁଁ।
ହଁ।
ବୋଇଲେ କାହାର ଅଭିଶାପ୍ୟ ଲାଗିଥିଲା ଯେ ଆମେ ନାରୀ ଜାତି ପେଟ ଭିତରେ ଗୁପ୍ତ କଥା ରଖି ନାଇଁ ପାରୁ, ଜାଣିଛ? ଜାଣିଛ କାଇଁ?
କାଇଁ ଗୋ? ନାଇଁ ଗୋ।
ନାଇଁ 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 ନାଇଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗ ମହାଭାରତ ଯୁଦ୍ଧ କାଳରେ ଦେଖ ଜାଣ,
ଏ।
ପାଶା ଖେଳ ଖେଳିଥିଲେ ବୀର ଯୁଧିଷ୍ଠିର ପୁଣ। ଆଗ ମହାଭାରତ ଯୁଦ୍ଧ କାଳରେ ଦେଖ ଜାଣ, ଆରେ ପାଶା ଖେଳ ଖେଳିଥିଲେ ଯୁଧିଷ୍ଠିର ପୁଣ। ପାଶା ଖେଳରେ ହାରି ଗଲେ ଗୁପ୍ତ ବନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ ତ ମହାଭାରତ କାଳର କଥା ଏଇଟା, ଦ୍ୱାପର ଯୁଗର କଥା।
ହଁ। ହୟ ଗୋ।
ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ଯେତେବେଳେ ପାଶା ଖେଳ ଖେଳିଛନ୍,
ହଁ।
ହଁ ହଁ।
ସେଇ ସମୟରେ ପାଶା ଖେଳର ନିୟମ ଥିଲା, ଯିଏ ଯଦି ହାରିଯିବା 11-12 ବର୍ଷ ପର୍ଯ୍ୟନ୍ତ ସେ ଗୁପ୍ତ ବନବାସ ଯିବ, ଆଉ ଯିଏ ଯଦି ଜିତବା, ଯିଏ ଯଦି ହାରିଯିବା ବେଲେ ବନବାସ ଯିବା।
ହୟ। ହଁ ହଁ। ହୟ। ଯିବା।
ତ ସେଇ ସମୟରେ ପଞ୍ଚ ପାଣ୍ଡବ ହାରିକରି ବନବାସ କାଟିକରି ଘରକେ ଫେରିଛନ୍।
ହଁ ହଁ।
ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ କହିକରି 5ଟା ରାଜ୍ୟ ତାଙ୍କର ନାଁରେ ସେମାନେ କରି ମଗେଇଛନ୍।
ହଁ ହଁ ହଁ।
ତ ସେଇ ସମୟରେ ଦୁର୍ଯ୍ୟୋଧନ ମନା କଲେ,
ହଁ।
କାଣା?
ବିନା ଯୁଦ୍ଧରେ ମୁଇଁ ପଞ୍ଚ ପାଣ୍ଡବକୁ ଟିକିଏ ବି ଜାଗା ନାଇଁ ଦିଏ।
ନେଇ ମିଲେ ନେଇ ମିଲେ।
ନେଇ ଦିଏ।
ମହାଭାରତ ଯୁଦ୍ଧ ଆରମ୍ଭ ହେଲା।
ହଁ ହଁ।
ଆଗ ମହାଭାରତ ଯୁଦ୍ଧ କାଳରେ ଦେଖ ଜାଣ,
ହଏ।
ଆଗ କର୍ଣ୍ଣକୁ ବଧ କଲେ ବୀର ଅର୍ଜୁନ। ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଆଗ କର୍ଣ୍ଣକୁ ବଧ କଲେ ବୀର ଅର୍ଜୁନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସନ୍ନିଧନ, ଯାହା ପୁରାଣରେ ଯେ ପ୍ରମାଣ। କୃଷ୍ଣ ଯେ ସାରଥୀ, ଅର୍ଜୁନ ଯେ ରଥୀ।
ହଁ।
ରଥି ଗୋ।
ଅର୍ଜୁନ ରଥରେ ବସିକରି ମହାଭାରତ ଯୁଦ୍ଧ କରୁଥିଲେ, ଭଗବାନ ଶ୍ରୀକୃଷ୍ଣ ସାରଥୀ ହିସାବରେ ରହିଥିଲେ।
ହୟ ଗୋ।
ହଁ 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 ହଁ।
ତ ସେଇ ସମୟରେ ଅର୍ଜୁନ ଏବଂ କର୍ଣ୍ଣଙ୍କର ମହାଭାରତ ଯୁଦ୍ଧ କାଳରେ ଯୁଦ୍ଧ ଚାଲୁଥାଏ।
ହଁ ହଁ।
ହଁ ହଁ।
ତ ସେଇ ସମୟରେ ଅର୍ଜୁନ କାଣା କଲେ, ଗୋଟେ ଶର ଯେନ୍ତା ମାରିଛନ୍, କର୍ଣ୍ଣର ରଥ କାହିଁ କେତେ କେତେ ଯୋଜନ ପର୍ଯ୍ୟନ୍ତ ପଲେଇ ଯାଇଛି।
ଯୋଜନ କେ ହଁ। ହଁ ହଁ।
ତାପରେ କ୍ରୋଧରେ ଜର ଜର ହେଇଗଲେ ଏବଂ କର୍ଣ୍ଣ ମାରିଦେଲେ ଅର୍ଜୁନଙ୍କର ରଥ ଯେ ଗୋଟେ ହାତ ପର୍ଯ୍ୟନ୍ତ ପଛକେ ପଲେଇ ଯାଇଛି।
ଖସରି ଗଲା ଖସରି ଗଲା।
ତ ଯେତେବେଳେ ପଲେଇ ଯାଇଛି, ଭଗବାନ ଶ୍ରୀକୃଷ୍ଣ ପ୍ରଶଂସା କରୁଛନ୍, ବା ବାରେ କର୍ଣ୍ଣ, ତୋ ଠାରୁ ଆଉ ବଳ ବୁଦ୍ଧି ଧନୁର୍ଧାରୀ ବୀର ଇ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ନେଇ ନ।
ହଁ ହଁ। କର୍ଣ୍ଣ। କେ ନନେ କେ ନେନ।
ତ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ
ହଁ ହଁ।
କାଣା?
ଯେ ପ୍ରଭୁ, ମୁଇଁ କର୍ଣ୍ଣର ରଥକେ 21 ହାତ ପର୍ଯ୍ୟନ୍ତ ଠେଲିଦେଲି, ମୋର ପ୍ରଶଂସା ନାଇଁ କଲ, ଆଉ ମାତ୍ର ଏକ ହାତ ପର୍ଯ୍ୟନ୍ତ କର୍ଣ୍ଣ ମୋର ରଥକେ ଠେଲିଦେଲା ଯେ ତୁମେ ତାର ପ୍ରଶଂସା କରୁଛ,
ହଁ ହଁ।
ହଁ।
ହଁ ହଁ।
ଏଇଟା କେନ୍ତା କଥା ଗୋଟେ କହ ତ ମତେ ମାଧବ ବୋଇଲେ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଇଁ ହଉଛେ ସୃଷ୍ଟିକର୍ତ୍ତା ବୋଲେ ଇ ବିଶ୍ୱ ବ୍ରହ୍ମାଣ୍ଡକେ ମୁଇଁ ପାଳନ କରସି, ପାଳନ କରବାର ହେତେ ଶକ୍ତି ମୋର ଅଛି, ମୁଇଁ ତୋର ରଥରେ ବସିଛି।
କ୍ୟା ବୋଲେ? ହଁ। ହଁ ହଁ।
ହଁ।
ବସିଛେ।
ଯିଏକି ତ୍ରେତୟା ଯୁଗରୁ ଅମର ହେଇକରି ଅଛନ୍ ବୀର ହନୁମାନ,
ହନୁମାନ।
ହଁ ହଁ।
ସେ ହନୁମାନ ତୋର ରଥରେ ବସିছে,
ହଇ ଗୋ।
ବସିଛ।
ସେନ୍ତା ରଥକେ ଯଦି କର୍ଣ୍ଣ ଗୋଟେ ହାତ ପର୍ଯ୍ୟନ୍ତ ମାରି ଦେଇଛି ବୋଲେ ତାର ଶକ୍ତି କେତେ ନେଇଥିବା ଭାବ।
ହେ କର୍ଣ୍ଣ ରଥ ଗୋଟେ ଶଙ୍ଖାରି ସଙ୍ଗେ ସମାନ, ଆର ମୁଇଁ ଯେ ରଥେ ବସିଛେ ଏଇଟା ଲୁହାର ରଥେ।
ସମାନ ଲୁହାର ରଥ,
କାହିଁ ଶଙ୍ଖାରି କାହିଁ ହେବା, କାହିଁ ଲୁହା କାହିଁ ହେବା?
ଆଉ ମୁଇଁ ହଉଛେ ଭଗବାନ,
ହଁ, ଭଗବାନ ହେ
ହଇ ଗୋ।
ସେ ଭଗବାନ ଆମେ ତୋର ରଥରେ ବସିଛୁ, ସେ ରଥକେ ସେ ଯଦି ଘୁଞ୍ଚେଇ ଦେଇଛି
ଶଙ୍ଖାରି
ହଁ।
ବୋଲେ ତାଠାରୁ ଆଉ ବାହାଦୁର କିଏ ଅଛି?
ବୋଇଲେ ସେ କେ।
ନେଇ ଗୋ।
ହଁ
ତ ଠିକ ଅଛି, କର୍ଣ୍ଣଙ୍କୁ ସମସ୍ତଙ୍କର ଅଭିଶାପ ଲାଗିଗଲା,
ହଁ
ହଁ।
ମା ଭୂଦେବୀଙ୍କର ଅଭିଶାପ ଲାଗିଗଲା।
ହଇ ହଇ।
ସେଇ ସମୟରେ କର୍ଣ୍ଣଙ୍କର ରଥ ଚକ ଭାସି ଯାଇଛି।
ହଁ।
ଭଗବାନ ଶ୍ରୀକୃଷ୍ଣ କହିଲେ, ଇହାଦେ ଯଦି ତୁଇ ନି ମାରି ପାରିଲୁ କର୍ଣ୍ଣକେ ବୋଲେ ଆଉ ତୁଇ 7 ଜନ୍ମ ନେଲେ ତୋର ଏନ୍ତା 7ଟା ଅର୍ଜୁନ ଆସିଲେ ବି କର୍ଣ୍ଣକେ ମାରି ନାଇଁ ପାରେ।
ବୋଇଲେ
ହଇ ଗୋ।
ମାରି ପାର।
ତ ଇ ସମୟରେ ମାରବୁ ବୋଲେ ମାରି ପାରିବୁ।
ହଁ ହଁ।
ତ ଯେତେବେଳେ ମାରି ଦେଇଛନ୍ କର୍ଣ୍ଣଙ୍କୁ ଅର୍ଜୁନ, କର୍ଣ୍ଣର ମୃତ୍ୟୁ ହେଇଗଲା।
ହଁ। ହଇ। ହେଲା ଗୋ।
ଆଗ ସେହି ସମୟରେ ଦେଖ କୁନ୍ତି ଦେବୀ ଜାଣ,
ହଏ ହଏ।
ଆଗ ଆଖିର ଲୁହ ଦେଖ ବୋହିଥିଲା ପୁଣ।
ଏ।
ଆଗ ସେହି ସମୟରେ ଦେଖ କୁନ୍ତି ଦେବୀ ଜାଣ, ଆଖିର ଅଶ୍ରୁ ଲୁହ ବୋହିଗଲା ପୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଯେତେବେଳେ କର୍ଣ୍ଣର ମୃତ୍ୟୁ ହେଇଯାଇଛି,
ଆଜ୍ଞା, ଖୁଣ୍ଟାକେ ନେଇ ଧରନି ପ୍ରଭୁ, ହଲୁଛି ଯେ ଭଲ ଲାଗୁଛି କି ଆପଣ?
ତ ଯେତେବେଳେ କର୍ଣ୍ଣର ମୃତ୍ୟୁ ହେଇଯାଇଛି ଅର୍ଜୁନଙ୍କର ଦ୍ୱାରା,
ହଁ।
ହଁ ହଁ।
କର୍ଣ୍ଣଙ୍କର ମା କୁନ୍ତି
ହଇ ଗୋ।
ହଁ।
କାନ୍ଦି ପକାଉଛି।
ହଁ।
ଆଚ୍ଛା।
ତ ଯୁଧିଷ୍ଠିର ପଚରାଲେ ତାଙ୍କର ମା କୁନ୍ତୀଙ୍କୁ
ଆଚ୍ଛା ଆଚ୍ଛା।
ହଇ।
ହଁ ହଁ।
ଯେ ଆମର ପକ୍ଷରୁ ବି ଅନେକ ଲୋକ ମରିଯାଇଛନ୍ ମା, କିନ୍ତୁ ସେ ମଧ୍ୟରେ ତୁମର ଆଖି ଲୁହ ନେ ବୋହିଲା,
ହଁ।
ନେ ବୁଝିଲା।
କିନ୍ତୁ ଆମର ଶତ୍ରୁ ହଉଛି କର୍ଣ୍ଣ, ଇ କର୍ଣ୍ଣ ମଲା ପରେ ତୁମର ଆଖିରୁ ଲୁହ କେନ୍ତା ବାହାରିଲା?
ହଁ ହଁ।
ହଇ ଗୋ।
ହଁ
ତ କର୍ଣ୍ଣ କିଏ ଜାଣିଛ?
କିଏ ଗୋ?
ମା କୁନ୍ତୀଙ୍କର ସବୁଠାରୁ ବଡ଼ ପୁଅ ହେଲେ କର୍ଣ୍ଣ।
ହଁ।
ହଁ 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 ହଁ।
ଦିନେ ଦୁର୍ବାସା ଋଷିଙ୍କର ଜପମାଳା ପାଇକରି ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିଥିଲେ କୁନ୍ତି।
କୁନ୍ତି।
ସୂର୍ଯ୍ୟଙ୍କ ଠାରୁ ପାଇଥିଲେ ସର୍ବପ୍ରଥମେ କର୍ଣ୍ଣକୁ,
ହଁ ହଁ।
ହଁ ହଁ।
ଧର୍ମ ଠାରୁ ପାଇଥିଲେ ଯୁଧିଷ୍ଠିରକୁ, ପବନ ଠାରୁ ପାଇଥିଲେ ଭୀମଙ୍କୁ, ଇନ୍ଦ୍ର ଠାରୁ ପାଇଥିଲେ ଅର୍ଜୁନକୁ, ଅଶ୍ୱିନୀ କୁମାର ଠାରୁ ପାଇଥିଲେ ନକୁଳକୁ, ଆଉ ପଣ୍ଡୁ ରାଜାଙ୍କର ବ୍ରହ୍ମର ଜନ୍ମ ହେଇଥିଲେ କେବଳ ଜଣେ ପୁଅ ସହଦେବ।
ଯୁଧିଷ୍ଠିର। ହଁ। ହଇ ଗୋ। ହଁ ହଁ।
ହଁ ହଁ ହଁ।
ବେଲେ ସବୁଠାରୁ ବଡ଼ ପୁଅ ହେଲା ମୋର କର୍ଣ୍ଣ।
ସହଦେବ। ହଁ।
ହଁ
ସେ ମଲା ପରେ ମୋର ଆଖିରୁ ଲୁହ କେନ୍ତା ନେଇ ବାହାରିବା ପୁଅ ବେଲେ।
ହଇ ଗୋ।
ହଁ ହଁ ହଁ।
ତ ଯୁଧିଷ୍ଠିର କ୍ରୋଧରେ ଜର ଜର ହେଇଗଲେ,
ହଁ।
ହଁ
କେବେ ବି ସେତେ ଯୁଧିଷ୍ଠିର ଘୁଷା ନେଇ ହେଇତେ,
ହଁ ହଁ।
ହଇ ଗୋ।
ସେଇ ସମୟରେ ହେତେ ଘୁଷା ହେଇଗଲେ ତାଙ୍କର ମା ଉପରେ।
ହଁ।
ଆମର ଭାଇକୁ ଆମେ ଦେଖ ମାରିଦେଲୁ, ତୁମେ ଯେନ୍ କଥାଟା ଲୁପ୍ତ ଭାବରେ ରଖିଛ ମା,
ହଁ।
ହଇ ଗୋ।
ଆଜି ମୁଁ ନାରୀ ଜାତିଙ୍କୁ ଅଭିଶାପ ଦଉଛେ, କେବେ ବି ତାଙ୍କର ପେଟ ଭିତରେ ଆଜିଠାରୁ ଆଉ ଗୁପ୍ତ କଥା ଲୁଚି କରି ନେଇ ରହେ।
ହଁ।
ନେ ରହେ।
ତୁମେ ଯେନ୍ତା ମୋର ଭାଇଙ୍କର ଗୁପ୍ତ କଥା ଲୁଚେଇ କରି ରଖିଥିଲ।
ହଁ।
ହୁଁ ହୁଁ।
ତ ଯୁଧିଷ୍ଠିର ଅଭିଶାପ କାରଣରୁ ନାରୀ ଜାତିଙ୍କର ପେଟ ଭିତରେ ଆଉ କପଟ କଥା, ଗୁପ୍ତ କଥା ଆଉ ଲୁଚି କରି ନେଇ ରହେ।
ହଁ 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 ହଁ।
ନାଇଁ ରହେ ଗୋ।
ତାଙ୍କର ମାକୁ ସେ ନିଜେ ହିଁ ଅଭିଶାପ ଦେଇଥିଲେ।
ହଁ ହଁ।
ଦେଲେ ଦେଲେ ଦେଲେ।
ଏଇଟା ହଉଛି ସେ ମହାଭାରତର କଥା।
କଥା।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ,
ହଁ ହଁ।
ଏଟା ମହାଭାରତ ପୁରାଣେ ରହିଛି ପ୍ରମାଣ।
ଏ।
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଇଟା ମହାଭାରତ ପୁରାଣେ ରହିଛି ପ୍ରମାଣ। ଭୁଲ ଥିଲେ କ୍ଷମା କର ଏ ସଭାର ଜନ ହୋ ସାଧୁ ଜନ, ଆଜ୍ଞା ଯାହା ପୁରାଣରେ ଯେ ପ୍ରମାଣ। ଅନିଲ,
ବାବା।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିଲେ।
ହଁ।
କିନ୍ତୁ କାଏଁ ହେଲା ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଲେଖିଲେ?
କାଇଁଚି ଗୋ?
ସେ ତିନିଟା ଗୋବିନ୍ଦ କିଏ କିଏ?
କିଏ କିଏ ଗୋ?
ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ ନନିଲ, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ। ସୋର କରବାର ପଡବା, ମୋର ମନେ ନାଇଁ ପଡବା। ନନିଲ ତ କାଣା ହେଇଛି ଜାଣିଛ?
ହଁ ହଁ। କାଣା ହେଇଛେ?
ଭାଗବତ ମଧ୍ୟରେ ଗୋବିନ୍ଦ ଗୋବିନ୍ଦ ତିନିଟା ଗୋବିନ୍ଦ ଲେଖିଲେ।
ହଁ। ହଇ ଗୋ।
ଲେଖଲି।
ତ ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା।
ମାତା ପିତା।
ମାତା ପିତା।
ଭାଗବତ କହିଲା ପହିଲା ମା ବାପାଙ୍କର ସେବା କର, ଦ୍ୱିତୀୟରେ ଗୁରୁଙ୍କର ସେବା କର, ଆଉ ତୃତୀୟରେ ଦେବତାଙ୍କର ସେବା କର।
ହଁ। ହଇ ଗୋ। ହଁ ହଁ।
ତ ଆମର ଭାଷାରେ ପଦେ କଥା ଲେଖା ହେଲା, ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛନ୍ ପୁତଲା, ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛନ୍ ପୁତଲା, ହେତିର ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
କାଇଁ ବୋଲି ଗୋ? ପୁତଲା। ପୁତଲା। ମୁତଲା।
ମା ବାପା ଇଆଡ଼େ ଭୋକେ ମରୁଥିବେ, ଆଉ ଗଣେଶ ପୂଜା ହଉ କି ଲକ୍ଷ୍ମୀ ପୂଜା ହଉ ଚାନ୍ଦା କରି କରି ଆମେ ଯେତେ ହଜାର ହଜାର ଟଙ୍କା ସେ ମୂର୍ତ୍ତିଟେ କିଣି ଆଣମା, ମୂର୍ତ୍ତିକେ ପୂଜା କର୍ମା, ପୁଣି ଥରେ ପାଣିରେ ବିସର୍ଜନ କରିଦେମା।
ହଁ। ହଇ ଗୋ।
ଭଗବାନ ଶୁଣିବେ କେ?
ନାଇଁ ଗୋ।
ମାତା ପିତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ହଁ ହଁ।
ମା ବାପା ପୁଅ ଝିଅକେ ମନା କରସନ୍, ଇ ଜାଗାକେ ନେଇ ଯିବୁ, ଇ କାମ ନେଇ କରବୁ, କାହିଁକି ମନା କରସନ୍?
ହଇ ଗୋ। ହଁ। କାଇଁଚି?
ମା ବାପା ଆଗରୁ ସେ କଥା ଭୁକ୍ତି ଥିସନ୍, ତାଙ୍କର ଭବିଷ୍ୟତରେ ଘଟିଥିସି ବୋଲିକରି ପୁଅଙ୍କୁ ସେ ରାସ୍ତାକେ ନେଇଯିବୁ, ଝିଅକେ ସେ ରାସ୍ତାକେ ନେଇଯିବୁ ବୋଲିକରି ମା ବାପା ନିଜର ପୁଅକୁ ମନା କରସନ୍।
ହଇ ହଇ। ହଁ। ନେଇଯିବୁ। ହଁ। କରସନ୍ ଗୋ।
ତେଣୁ କରି କରି ସର୍ବପ୍ରଥମେ ଆମେ ମା ବାପାଙ୍କୁ ସେବା କଲେ ଯେ କରି ଇ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ବୈକୁଣ୍ଠରେ ସ୍ଥାନ ପାଇବା। ବୁଝିପାରୁଛ ପିଲା?
ହଁ ହଁ।
ତ ଏ ଶୁଣନି ଆଗ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ।
ହଁ।
ହେଲେ କୁଣ୍ଡଲା ବା ଚାନ୍ଦୁଆକେ ତବ ଯାଇକରି ତାର ମନ ଶାନ୍ତି।
ସମ୍ବଲପୁରୀ ସେଟା ଜାଗା ଜାଣିକରି ହେବା କାଇଁ ବୋଲୁଛ ପିଲା?
ହଁ।
ହେ ସୁରନନୀ
ଓ।
ଆଜ୍ଞା।
ଚାନ୍ଦୁଆକେ ନେଇ ଧର ଆଜ୍ଞା, ନେଇ ଗାଡ଼ବା ନେଇ ଗାଡ଼ବା, ମରେଇ ଦେଇଛୁ ଆର୍ କାଁ ବେଲା ସଜେ ପଡ଼ିଯିବା ଯାତା ଭଲ ଲାଗବା। ନେଲେ ଶୁଆ ଆଜ୍ଞା, ଯୋ ନେଲେ ଚୌକି ଗୋଟେ ଆନାର।
ହ୍ୟାଲୋ, ଆପଣ ମାନଙ୍କୁ ଅନୁରୋଧ କହୁଛେଁ ଯେ ଯେନ୍ ମାନେ ବି ପଇସା ଦେବେ ବାହାରେ ଦଉନ୍। ଆରୁ ଇ ଆମର ଦଣ୍ଡ ପେଣ୍ଟାଲର ଷ୍ଟେଜ କେ ଟିକେ ହଲା ହୁଲି କି ଆମର ଭାଇମାନଙ୍କୁ ଯେନ୍ ପଇସା ମାରବେ, ଏଇଟା ତାଙ୍କୁ ଘିଚା ଟଣା ଏଇଟା ମାନେ ନି କରୁନ୍। ଏଟା ଆମର ଭାଇମାନଙ୍କୁ ଅସୁବିଧା ହଉଛେ, ଏ ଷ୍ଟେଜ କେ ହଲା ହୁଲି ନି କରୁନ୍। ହେ କଥା କହୁଛନ୍ ଆପଣ ମାନେ। ସେ କଥା ଆମ ମାନଙ୍କୁ ଅନୁରୋଧ କରି କହୁଛୁଁ, ଆପଣ ମାନଙ୍କୁ ଜୁହାର କରି କହୁଛୁଁ ଯେ ଆପଣ ମାନେ ଷ୍ଟେଜ କେ ହଲା ହୁଲି ନି କରୁନ୍। ଆପଣ ମାନଙ୍କୁ ଜୁହାର। ହେଟା ଆମକୁ ଭଲ ନି ଲାଗେ ଆର୍ ଆମକୁ ମାନଙ୍କୁ ବି ଭଲ ନି ଲାଗେ, ଆମେ ମାନେ ବି ଦେଖି ହେଇଛୁ। ସେ କଥା ଆମେ କହୁଛୁ।
ଆରେ ମୋହରାରେ
ହଏ ହଏ।
ଖାଇଦେମି ହେତକେ ଜାନୁଥିବୁ। ସମସ୍ତଙ୍କର ଅନୁରୋଧ। ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବୁ ରେ। ମହରା ରେ ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବଇଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବଇଲେ ଧୋକା ନାଇଁ ଦେବୁ ରେ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବ। ଦୁଇ ଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବ। ଏ ମୋର୍ ଧରବନ୍ତୀ ଜୀବନ୍ତୀ ଅଛୁରେ ରହିଥିବ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବ। ମହରା ଖାଇଦେମି ହେତକେ ଜାନୁଥିବ। ନନୀଲ, ରାଧା ଠାରୁ ରାଧା ଜନ୍ମ ହେଲା।
ହଁ।
ରାଧା ଜନ୍ମ ହେଲା।
ହଁ ହଁ।
ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହେଲା।
ଶୁଣ ଶୁଣରେ ବନି ମୋର ଜନ୍ମ କାହାଣୀ।
ହଇ ଗୋ।
ଆଉ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ମା, ଏଇଟା କେନ୍ତା କଥା ହେଲା?
ତୁମେ ନାଇଁ ଜାନି?
ଆହା, ଆମେ ଜାଣିନୁ, ଆମକୁ ଟିକେ ବୁଝାଅ।
ତୁମେ ବୁଝି ପାରୁନାହଁ।
ନା।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ଏ ଅପା, ସତରେ ନା କଣ ମ?
ରାଧା କୃଷ୍ଣ କେନ୍ତା କରି ଭାଇ ଭଉଣୀ ହେଇଥିଲେ, ଆଉ ରାଧାଙ୍କୁ ଦେଖିକରି କଂସ କେନ୍ତା ମରିଥିଲା।
ହଁ। ହଁ। ତା
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ବୃଷଭାନୁ ରାଜା ଜାଣ ପତ୍ନୀ କୀର୍ତ୍ତିଦା ଯେ ନାମ, ଶୁଣ ହେ ସଭାର ଜନ। ଆଗ ପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସଭାର ଜନ।
ମୁଇଁ ଯେତେବେଳେ ଭାତ ଖେନୁ ହେବେଲୁ ଜାଣୁଥିଲି ଯେ ଜଣେ ଲୋକ।
ତୁମେ ପରେ ବୁଝାଇ କହୁଛି ତତେ।
ଜାଣିଛ?
କାଣା ହେଇଛି?
ବୃଷଭାନୁ ରାଜା ଘରେ ପୁଅ ଝିଅ ନେଇ ହତେ।
ହଇ ଗୋ।
ତ ତାଙ୍କର ସ୍ତ୍ରୀ ଚଞ୍ଚଳା ଦେବୀ କହିଲେ ଯେ ସ୍ୱାମୀ, ଆମ ଘରେ ତ ପୁଅ ଝିଅ ନେଇ ହେବା।
ହଁ। ହଇ ଗୋ।
ତ ଭଗବାନ ବିଷ୍ଣୁଙ୍କର ପୂଜା ହେଲେ କର, ଭଗବାନ ବିଷ୍ଣୁଙ୍କର କୃପା ହେଲେ ଆମ ଘରକେ ପୁଅ ଝିଅଟେ ହେବା ବୋଇଲେ।
ହଁ ହଁ।
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁକୁ କଲେ ସ୍ମରଣ। ଅଯୋନି ସମ୍ଭୂତା ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସବାର ଜନ। ନଣନ୍ଦେ ବୁଝାଇ କହୁଛି ତତେ, ଶୁଣ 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 ରେ ମୋ ନଣନ୍ଦେ, ବୁଝାଇ କହୁଛି ତତେ। ରାଧେ ରାଧେ। ତ ଅନନ୍ତ ଯୁଗରେ ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ସ୍ୱୟଂ ରାଧା ଜନ୍ମ ହେଇଥିଲେ, ଡାହାଣ ଅଙ୍ଗରୁ କୃଷ୍ଣ ଜନ୍ମ ହେଇଥିଲେ।
ହଇ ଗୋ। ହଁ।
କେବଳ ଦ୍ୱାପର ଯୁଗରେ ରାଧା ଜନ୍ମ ନାହିଁ, ରାଧା ହଉଛନ୍ ଅଯୋନି ସମ୍ଭୂତା ଅନନ୍ତ ଯୁଗରେ ଜନ୍ମ।
ହଇ। ହଇ ଗୋ।
ତ ବୃଷଭାନୁ ରାଜା ଏ କଲକଲ
ଏତ୍କି ଲୋକ ଅଛତ ଗୋ ବୁଆ, ଏତ୍କିଟା ଅଛତ, ଏତେ ଏତେ ଲୋକ ଥିଲା ଗାଁତେ ହେନ୍ତି ନି ନା। ମଦ ପିଇଲେ ବାହାରେ।
ଆରାମ ସେ ଆପଣ ମାନେ କଲକଲ ହିଅନ୍, ତାପରେ ଆମେ ନାଟ ଷ୍ଟାର୍ଟ।
ହଁ।
ତ ଦ୍ୱାପର ଯୁଗରେ ପୁଣି ଥରେ ରାଧା ନିଜକୁ ନିଜେ ଗଠନ କରିଥିଲେ,
ହଇ ଗୋ।
କଲେ କଲେ।
ପଦ୍ମ ଫୁଲ ଭିତରେ ସେ ଜନ୍ମ ହେଲେ।
ହଁ।
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇକରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଇଥିଲେ।
ଦେଲେ ଦେଲେ।
ବୋଇଲେ ରାଧା ଠାରୁ ରାଧା ଜନ୍ମ ହେଲା।
ହେଲା।
ରାଧାଙ୍କୁ ଦେଖିଣ କଂସ ହତ ହେଲା। ଇହାଦେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ତୁମେ ଦେଖିଥିବ, 11 ଦିନ ପୁରିଲା ପରେ ମାମୁଁ କଂସକେ ବଧ କରିଥିଲେ କୃଷ୍ଣ।
ହଁ।
କୃଷ୍ଣକୁ ଦେଖିଲା ପରେ ହିଁ କଂସର ମୃତ୍ୟୁ ହେଇଥିଲା।
ହଇ ଗୋ।
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାଧାଙ୍କୁ ଦେଖିଣ କଂସ ମଲା।
ହଁ। ମଲା।
କେନ୍ତା କରି କଂସ ରାଧାଙ୍କୁ ଦେଖିକରି ମରିଥିଲା?
କେନ୍ତା?
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମୋହନ ଯମୁନା ରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ରେ ସରାବନ, ଫିରି ଯା ରେ। ଦେବକୀର ଅଷ୍ଟମ ଗର୍ଭର କୃଷ୍ଣ ବଳରାମକୁ ମାରିବା ପାଇଁ ମାମୁଁ କଂସ କରିଥିଲା ଧନୁଯାତ୍ରା।
ହଁ। ଧନୁଯାତ୍ରା।
ଧନୁଯାତ୍ରା କରିଥିଲା ଗୋ।
ଧନୁଯାତ୍ରା ଯଦି ମୋର ଭଞ୍ଜା ମାନେ ଦେଖି ଆସିବେ,
ଆସିବେ।
ହଁ ହଁ।
କଳେ ବଳେ କୌଶଳେ
କରିବି ବିନାଶ ରାମ କୃଷ୍ଣ ବେନି।
ବିନାଶ ରାମ କୃଷ୍ଣ।
ହଇ ଗୋ।
ତ ମାମୁଁ କଂସ ଯେନ୍ ଧନୁଯାତ୍ରା କଲା, କେନ୍ ଧନୁକେ ପୂଜା କରି କରି କରିଥିଲା?
ହଁ।
ଏଟା ଧାମନ ଧନୁ।
ନାହିଁ ନାହିଁ।
ହୟ।
ଆଗ ରୁଦ୍ର ଧନୁ ବଳି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ହି ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଜୀବନ ଦଶତ, ଅକ୍ରୁର ଆଣିଛେ ରଥ ନେଇ ଜୀବନ ଦଶତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନୀ, କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଓ। ଯାହା। ତାହା।
ଭଗବାନ ଶ୍ରୀକୃଷ୍ଣଙ୍କର ବାମ ପକ୍ଷରେ ଥିସନ୍ ରାଧା, ଡାହାଣ ପକ୍ଷରେ ଥିସନ୍ କୃଷ୍ଣ।
ହଁ ହଁ।
ହଁ।
ହଇ ଗୋ।
ତ ଏସର ନାନୀ କୃଷ୍ଣ ପଛେ ପଛେ ଥିସନ୍ ସବୁବେଳେ, ଆଉ ରାଧା ଆଗେ ଆଗେ ଥିସନ୍।
ଓ। ହଁ। ଥିସନ୍।
ଭଗବାନ ଶ୍ରୀକୃଷ୍ଣ କହିଲେ, ଯେନ୍ ଜାଗାରେ ରାଧା ନାଇନ ସେ ଜାଗାରେ କୃଷ୍ଣ ନାଇନ।
ହଇ ଗୋ।
ନାଇଁ ନ।
ରାଧା କୃଷ୍ଣ ହଉଛନ୍ ଜୀବ ଏବଂ ପରମ।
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 ତ କଂସ ଧନୁଯାତ୍ରା କଲା ଯେ ସର୍ବପ୍ରଥମେ କାହାକେ ଦେଖିଥିବା ତୁମେ ଚିନ୍ତା କର।
ହଁ ହଁ।
ଏ ମା, ଯେନ ଆଗେ ଥିବା ତାହାକେ ତ ଦେଖବା ପୁତା।
ରାଧା ଯଦି ଆଗେ ଆଗେ କୃଷ୍ଣଙ୍କର ସବୁବେଳେ ଥିସନ୍
ହଇ।
ହଁ।
ବୋଲେ ତ ପହିଲା ରାଧାଙ୍କୁ ଏକା ଦେଖିଥିଲା କଂସ।
ଦେଖିଥିବା, ଦେଖିଥିବା।
ହଁ ହଁ।
ଯେତେବେଳେ ଧନୁଯାତ୍ରା କରୁଥିଲା କଂସ, ରାଧାଙ୍କୁ ଯେତେବେଳେ ଆଗରେ ସର୍ବପ୍ରଥମେ ଦେଖିଦେଲା,
ହଇ।
ହଁ।
ହଁ।
ତାର ହଠାତ୍ ମୂର୍ଦ୍ଦନା ଫାଟିକରି ତାର ମୃତ୍ୟୁ ହେଇଗଲା।
ହେଇଗଲା, ହେଇଗଲା, ହେଇଗଲା।
ହଇ ଗୋ।
ତ ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହେଲା।
ଶୁଣ ଶୁଣରେ ମନି ମୋର ଜନ୍ମ କାହାଣୀ, ଆର୍ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
କାହାଣୀ। ଭାଇ ଭଉଣୀ।
ହଁ।
ଇ ମାନେ ଭାଇ ଭଉଣୀ କେନ୍ତା କରି ହେଇଥିଲେ ଜାଣିଛ?
କେନ୍ତା କରି ହେଲେ, କେବେ ହେଲେ?
କୃଷ୍ଣ ରାଧା ଯେତେବେଳେ କୃଷ୍ଣ ଜନ୍ମ ହେଲେ, ରାଧା କୃଷ୍ଣ
ହଁ।
ହଁ।
ଭଗବାନ ବିଷ୍ଣୁଙ୍କୁ କଥା ଦେଇଥିଲେ ଯୋଗମୟୀ ଶକ୍ତିମୟୀ ରାଧାରାଣୀ
ହଇ ଗୋ।
ଆଚ୍ଛା।
ଯେ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ପ୍ରଭୁ ମୁଇଁ ଆଗ ଜନ୍ମ ହେବି, କିନ୍ତୁ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ କିଛି ଦେଖେନି କି ଖାଏନି, କାହାର କଥା ଶୁଣେବିନି।
ହେବି। ହଁ। ଖାଏନି।
ହଁ।
ଶୁଣେନି।
ତ ଏନ୍ତା ଭାବରେ ରାଧା ଜନ୍ମ ଯେତେବେଳେ ହେଇଛନ୍,
ହଇ ଗୋ।
ହଁ।
ବୃଷଭାନୁ ରାଜା ତାଙ୍କର ସ୍ତ୍ରୀ ଚଞ୍ଚଳାକେ ଦେଇଛନ୍।
ହଁ।
ଦେଲେ।
9-10 ଦିନ ପୁରୀ ଯାଉଛି, ରାଧା କିଛି ଖାଇବାର ନେଇ।
ହଁ।
ନାଇଁ ଗୋ।
ତ ତାଙ୍କର ମା କୀର୍ତ୍ତିଦା ଦେବୀ ଚିନ୍ତା କଲେ,
ହଁ।
କ୍ୟା ବୋଲି?
ରାଧାଙ୍କର ମା, ମୋର ଘରକେ ଭଗବାନ ଝିଅଟେ ସିନା ଦେଲେ,
ହଇ ଗୋ।
ହଁ।
ଆଜି ପର୍ଯ୍ୟନ୍ତ ମୋର ଝିଅ ଅନ୍ନ ଗ୍ରହଣ ନାଇଁ କରବାର,
ଉମାନେ ଭାବି।
ହଁ ହଁ।
ମରସି ସେ କି ଜିଇଁସି ସେ।
ହଇ ଗୋ।
ଓହୋ।
ତ ଇଆଡ଼େ ଯେତେବେଳେ ମଥୁରାରେ କୃଷ୍ଣ ଜନ୍ମ ହେଲେ,
ହଁ।
ହେଲେ।
ଗୋପପୁରକେ ଯାଇଛନ୍,
ହଇ ଗୋ।
ହଁ।
ଆଉ ଗୋପପୁରରେ ନନ୍ଦ ଉତ୍ସବ ପାଳନ କରୁଛନ୍ କୃଷ୍ଣଙ୍କର ଜନ୍ମଦିନ।
ହଁ ହଁ। ହଇ ଗୋ।
ତ ନନ୍ଦ ଉତ୍ସବକେ ଦେଖିବା ପାଇଁ ରାଧାଙ୍କର ମା କୀର୍ତ୍ତିଦା ଦେବୀ
ହଁ।
ହଁ।
ଗୋପପୁରକୁ ଯାଉଛନ୍।
ଯାଉଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ।
ପୁରରେ ଯେ ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଜୀବାନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଜୀବାନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ, ତ କୃଷ୍ଣଙ୍କର ଜନ୍ମଦିନ ପାଳନ କରିବା ପାଇଁ ରାଧାଙ୍କର ମା ଏବଂ ରାଧା ଯାଉଛନ୍ ଗୋପପୁରକେ।
ହଁ। ହଇ ଗୋ। ହଁ।
ତ ଗୋପପୁର ପହଞ୍ଚି ଗଲେ।
ହଁ।
ତ ଯଶୋଦାଙ୍କୁ କହିଲେ ରାଧାଙ୍କର ମା, ତୋର ଘରେ ସିନା ପୁଅଟେ ହେଲା ରେ ଯଶୋଦା, ଯେ ନନ୍ଦ ଉତ୍ସବ ପାଳନ କରୁଛି।
क्या बोले? ହଁ।
ହଇ ଗୋ।
କରିଛୁ।
ଭଗବାନ ତ ମତେ ଝିଅଟେ ଦେଲେ ଯେ ମୋର ଝିଅ ଆଜି ପର୍ଯ୍ୟନ୍ତ କିଛି ନେଇ ଖାଇବା।
ହଁ।
ଖାଇବାନି।
ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଇ।
ଇହାଦେ 11 ଦିନ ପୁରି ଗଲେ ନା ତୋର ଝିଅ କିଛି ନେଇ ଖାଇବା।
କିଛି ନାଇଁ ଖାଇବାର।
ନାଇଁ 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 ନାଇଁ, ତୋର ଝିଅକେ ମତେ ଟିକେ ଦେ ତ ବୋଇଲେ।
ହଁ।
ଆଉ ଯଶୋଦା ରାଧାଙ୍କୁ ଗୋଟେ କୋଳରେ ଧରିଛନ୍। ଇଟା ତ କଲ କଲ ଜାତି ଗୋଟେ।
ହଜେ।
ରାଧାଙ୍କୁ ଗୋଟେ କୋଳରେ ଧରିଛନ୍ ଆଉ କୃଷ୍ଣଙ୍କୁ ଗୋଟେ କୋଳରେ ଧରିଛନ୍।
ହଁ।
ଧରିଛନ୍।
ରାଧା କୃଷ୍ଣ ଯେତେବେଳେ ଛୁଆଁ ଛୁଇଁ ହେଇଗଲେ ମା ଯଶୋଦାଙ୍କର କୋଳରେ, ରାଧା ଆଖି ଖୋଲିଲେ।
ହଁ। ହଇ ଗୋ। ହଁ।
ରାଧା କାନ୍ଦିଲେ।
ହଇ ଗୋ।
ଆଉ ମା ଯଶୋଦା ଗୋଟେ ସ୍ତନର କ୍ଷୀର ରାଧାଙ୍କୁ ଖୁଆଇଲେ, ଆଉ ଗୋଟେ ସ୍ତନର କ୍ଷୀର କୃଷ୍ଣଙ୍କୁ
ହଁ। ଖୁଆଲେ ଗୋ।
ହଁ।
ସେଇ ସମୟରେ ଦୁହେଁ ମିଶିକରି ରାଧା କୃଷ୍ଣ ଯଶୋଦାଙ୍କର କ୍ଷୀର ପାନ କରିଥିଲେ।
କରିଥିଲେ।
ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଶିଶୁ ଖାଇବେ, ତେବେ ତାକୁ କାହିଁ ବୋଲିକରି ମାନ୍ୟତା ଦିଆଯିବ?
ହଇ। ଭାଇ ଭଉଣୀ କହିବେ।
ଭାଇ ଭଉଣୀ।
ଭାଇ ଭଉଣୀ କହିବେ ଗୋ।
ଗୋଟେ ମାର କ୍ଷୀର ଖାଇଥିଲେ ବୋଲିକରି ତାଙ୍କୁ ରାଧା କୃଷ୍ଣକୁ ଭାଇ ଭଉଣୀ ବୋଲିକରି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ।
ହଁ। ଦେଲେ ଗୋ।
ଏହିପରି ଜାଣ ପୁରାଣର ଜ୍ଞାନ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଆଗ ଅଚ୍ୟୁତାନନ୍ଦ ସେ ମହାପୁରୁଷ କରିଛନ୍ତି ଯେ ପ୍ରମାଣ, କରିଛନ୍ତି ଯେ ପ୍ରମାଣ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଜୀବାନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଜୀବାନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
ଆଜିକାର ରଙ୍ଗମଞ୍ଚରେ ଆମର ଯେନ୍କି ଆହାନ ବାଳକର ପ୍ରଥମ ଜନ୍ମ ଦିବସ ପାଳନ ଉପଲକ୍ଷେ ଆଜିକାର ଶୁଭ ରଜନୀରେ ମଞ୍ଚାସୀନ ହେଉଥିବା ମହାନ ପୌରାଣିକ ଦଣ୍ଡନୃତ୍ୟ ରାଧାକୃଷ୍ଣ ଉକ୍ତ ନାଟକରେ ମନମୁଗ୍ଧ ହୋଇକରି ଆମର ଶୁଭ୍ରାଂଶୁ ଶେଖର ବାବୁ ସମସ୍ତଙ୍କର କଳାରେ କିଛି ଟଙ୍କା ଦେଇଛନ୍।
ହଇ ଗୋ।
ମା ସରସ୍ୱତୀ ତାକୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ତାର ସାଙ୍ଗେ ସାଙ୍ଗେ ରମାକାନ୍ତ ଭାଇ ଆପଣଙ୍କୁ ନମସ୍କାର।
ନମସ୍କାର।
ନମସ୍କାର।